ଭେଡ଼େନ୍ଥି ବିଜେତା କାର୍ଯ୍ୟକ୍ରମ। ମାନନୀୟ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ମନୀଷା ବାନାର୍ଜୀଙ୍କର ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ନା ହୁଏ। ଇ ବିଜେତା କାର୍ଯ୍ୟକ୍ରମ ସୂର୍ଯ୍ୟମଣି ଜନତା ହାଇସ୍କୁଲ ଭେଡ଼େନଠାନେ ବିଓ ମଛିନ୍ଦ୍ର ମଲ୍ଲିକର ଅଧ୍ୟକ୍ଷତାତି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ବ୍ଲକ ଉପାଧ୍ୟକ୍ଷା ଡୋଲାମଣି କ୍ଷେତି, ସରପଞ୍ଚ ଅକ୍ଷୟ ନାୟକ, ବିଓ ହେମାବତୀ ମେହେର ଓ ଶିବଲାଲ ମେହେର ଉପସ୍ଥିତ ଥିଲା ବେଲକେ ବ୍ଲକର ସାତଟା ଉଚ୍ଚ ବିଦ୍ୟାଳୟ ଯେନ୍ତାକି ତାଲମେଣ୍ଡା, ଜାଣ୍ଡୋଲ, ଭେଡ଼େନ, ବରପଦର, ରେମଣ୍ଡା, ଶିଆଲଖଣଥା ଆର୍ ଚିଚିଣ୍ଡାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜେତାର ମୁଖ୍ୟ ଲକ୍ଷ୍ୟ ହେଉଛି ସହଶିକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀକୁ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରବାରଟା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ବିଓ ରଘୁନାଥ ପାଣିଗ୍ରାହୀ ଓ ବରଗଡ଼ ବିଜେତା ସଂଯୋଜକ ଡକ୍ଟର ମନୋଜ ସାହୁ ଯୋଗ ଦେଇଥିବା ବେଲକେ ମୁଖ୍ୟ ଅତିଥି କଚ୍ଛପ ମହୋଦୟ 2021-22 ପ୍ରାଥମିକ ବିଦ୍ୟାଳୟର ବୃତ୍ତି ତୃତୀୟ ଆର୍ ପଞ୍ଚମ ଶ୍ରେଣୀର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ତଥା group dance, quiz, rangoli, indigenous craft, ଗୀତ, ବକ୍ତୃତା, ଓଡ଼ିଆ ରଚନା, ଇଂରାଜୀ ରଚନା, mono action, solo dance, visual painting, ବାଦ୍ୟଯନ୍ତ୍ର ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତା ସାଙ୍ଗେ ସାଙ୍ଗେ ସାତ୍ରୀ ବିଜେତା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥି ପରିଚୟ ପ୍ରଧାନ ଶିକ୍ଷକ ବନମାଳୀ ଦାସ, କାର୍ଯ୍ୟକ୍ରମ ପରିଚାଳନା ଶିକ୍ଷକ ଗୋବିନ୍ଦ ସେଠ ଆଉ ଧନ୍ୟବାଦ ଅର୍ପଣ କରିଥିଲେ ସିଆର୍ସିସି କ୍ଷିତେଶ୍ୱର ବେହେରା। ବ୍ଲକର ସମସ୍ତ ସିଆର୍ସିସି, ବିଜେତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଚାରିଟା ଗ୍ରୁପ୍ ଯଥା ମହାନଦୀ, ବୈତରଣୀ, ଋଷିକୁଲ୍ୟା, ଇନ୍ଦ୍ରାବତୀ ମେଣ୍ଟର ଶିକ୍ଷକମାନେ ଆଉ ଭେଡ଼େନ ଉଚ୍ଚ ବିଦ୍ୟାଳୟର ସବୁ କର୍ମଚାରୀ ସହଯୋଗ କରିଥିଲେ। ରାଜ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ଏକ ନମ୍ବର ହେଲେ ଭେଡ଼େନ ଶିଶୁ ମନ୍ଦିରରେ ପଢ଼ୁଥିବା ଆମର ଭେଡ଼େନ ମାଟିର ଜାଣ୍ଡୁଲ ଗାଁର ପିଲା ସୂର୍ଯ୍ୟ ପ୍ରତାପ ପ୍ରଧାନ। ତାଙ୍କର ଡିଟେଲ ଷ୍ଟୋରି ଆମେ ଭେଡ଼େନ ଟିଭି ମାଧ୍ୟମରେ ଆପଣମାନଙ୍କୁ ଦେଖାମୁ। ଆଉ ଏନ୍ତା ସବୁ ଇ ଅଞ୍ଚଳର ନୂଆ ନୂଆ ଖବର ଦେଖବାର୍ ଲାଗି, ନୂଆ ନୂଆ ଜିନିଷ ଜାଣବାର୍ ଲାଗି ଆପଣଙ୍କର ଟିଭି ଭେଡ଼େନ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଜିନିଷ ଜାଣୁଥାଉନ୍। ଜୁହାର।